ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ତେଜିଛି। ନୂତନ ଭାବରେ ଗଠନ ହୋଇଥିବା ଅନୁଷ୍ଠାନ ବାଲେଶ୍ୱର ଲୋକମଞ୍ଚ ପକ୍ଷରୁ ଦାବିକୁ ଜୋରଦାର କରାଯାଇଛି। ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ 2013ରେ ତତ୍କାଳୀନ କେନ୍ଦ୍ର ସରକାର 350 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ ବାଲେଶ୍ୱରରେ କେବଳ ଓପିଡି ସେବାରେ ସୀମିତ ରହିଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ବାଲେଶ୍ୱରରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଲେଶ୍ୱର ଲୋକମଞ୍ଚ ଦାବି କରିଛି। ଏନେଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛି ସଂଘ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି। ଜାଣିବାକୁ ଚାହିଁବୁ କି ବାଲେଶ୍ୱର ଲୋକ ମଞ୍ଚ ପକ୍ଷରୁ ଦାବି କଣ ରହିଛି? ସଂଘର ମୁଖ୍ୟ ନିଶ୍ଚିତ ଭାବରେ ଆପଣ ଆଲୋଚନା କରିଥିବେ, ସେମାନେ ପ୍ରକୃତରେ କଣ କହୁଛନ୍ତି?
ସ୍ୱାଗତିକା, ଦେଖନ୍ତୁ, 2013 ମସିହା ଟଙ୍କା ସାଙ୍କସନ୍ ହେଲା, 2018 ମସିହା ଶିଳାନ୍ୟାସ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଶେଷ ହେଉନି। ଯାହାକୁ ନେଇ ଯେଉଁ କଥା କହିଲେ ଆପଣ ଯେ ବାଲେଶ୍ୱର ଲୋକମଞ୍ଚ ଯେ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ସ୍ୱର ଉଠେଇଛନ୍ତି। ଆଉ ଦେଖିବା ବିଭିନ୍ନ ମହଲରେ ଦାବି ହେଉଛି ଯେ ଏମ୍ସ ପ୍ରତିଷ୍ଠା କେବେ ସରିବ। ଆମେ ସିଧାସଳଖ ପଚାରି ବୁଝିବୁ, ଆଲୋଚନା କରିଦେବୁ। ଆଜ୍ଞା, ଏଇ ଯେଉଁ ଦାବି ମୁଖ୍ୟତଃ ଆପଣଙ୍କ କ'ଣ ପ୍ରସଙ୍ଗର ଦାବି ରହୁଛି? ଏମ୍ସକୁ ପ୍ରତିଷ୍ଠା ହେବାର ଯେଉଁ ଡେଡଲାଇନ୍ ସରୁନି, ଏହା ଦାବି ରହୁଛି ନା ଅନ୍ୟ କିଛି ଦାବି?
ଦେଖନ୍ତୁ, ଆମେ ବାଲେଶ୍ୱର ଲୋକମଞ୍ଚ ତରଫରୁ ଦାବି କରିଥିଲୁ ଯଥାଶୀଘ୍ର ଆମର ଏମ୍ସ ସେଠି ପ୍ରତିଷ୍ଠା ହେଉ ବୋଲି। ସେମାନେ ଗୋଟେ ଆଳ ଦେଖାଉଛନ୍ତି ଯେ କରୋନା ପାଇଁ ଲେଟ୍ ହେଲା। କରୋନା ତ 2020 ମାର୍ଚ୍ଚରୁ ଆରମ୍ଭ ହେଲା, ତା ଆଗରୁ କ'ଣ ହେଉଥିଲା? ତା ଆଗରୁ କ'ଣ ପାଇଁ କାମ ଡିଲେ ହେଉଥିଲା? ଯେତେବେଳେ ଏକା ସାଙ୍ଗରେ ଡିକ୍ଲେୟାର ହେଇ ବିହାରରେ ଏମ୍ସ ପ୍ରତିଷ୍ଠା ହେଇସାରିଲାଣି, କାର୍ଯ୍ୟକ୍ଷମ ହେଇସାରିଲାଣି, ବାଲେଶ୍ୱରରେ କ'ଣ ପାଇଁ ହେଉନି? ଇଚ୍ଛା ଶକ୍ତିର ଅଭାବ ନା ସରକାର ସ୍ତରରେ କୌଣସି ଅବହେଳାର ଶିକାର ହେଉଛି? ଯାହା ବି ହେଉ, ଆମର ହେଉଛି ଡିମାଣ୍ଡ ହେଉଛି ବାଲେଶ୍ୱରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏମ୍ସର ହେବ ଏବଂ ପବ୍ଲିକ ହେଲ୍ଥ ସ୍କୁଲ ହେବ, ଯେଉଁଟାକି ସ୍ୟାଙ୍କସନ୍ ହେଇଥିଲା। ତାଠୁ କୌଣସି କମ୍ରେ ଆମେ ବାଲେଶ୍ୱରବାସୀ ରାଜି ହେବୁ ନାହିଁ। ଆମେ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଆମେ ଆମର ଦାବିକୁ ପୂରଣ କରିବୁ।
ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ମଧ୍ୟ ଜୋର କରାଯିବ। ତେବେ ଦେଖିବା ଯଦି ବର୍ତ୍ତମାନ ତ ଏମ୍ସର ଯଦି ବା କୋଭିଡ ପାଇଁ ବନ୍ଦ ଅଛି, କିନ୍ତୁ ଏମ୍ସର ଓପିଡି ସେଣ୍ଟର ଚାଲିଥିଲା ଡିଆରଡିଓ କ୍ୟାମ୍ପସ ଭିତରେ, ତ ସେବେ ପ୍ରତିଷ୍ଠା ନହେଲେ କ'ଣ ଲୋକ ରୋଗୀ ସେବା ପାଇପାରିବେ?
ଦେଖନ୍ତୁ ଆଜ୍ଞା, ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠାର ଯେଉଁ ମୂଳ ଭିତ୍ତିଭୂମି ଥିଲା କି ବାଲେଶ୍ୱରରେ 350 super speciality hospital, bedded hospital ଆଉ ପବ୍ଲିକ ହେଲ୍ଥ ସ୍କୁଲ, ବର୍ତ୍ତମାନ ସେମାନେ ମୂଳ ଲକ୍ଷ୍ୟରୁ ବିଚ୍ୟୁତି ହୋଇ ବର୍ତ୍ତମାନ ଓପିଡି ଆଡ଼କୁ ନେଇଯାଉଛନ୍ତି। କିନ୍ତୁ ବହୁତ ଦିନ ବାଲେଶ୍ୱରବାସୀ ଚୁପ୍ ରହିଲେ ଏବଂ ଯାହାର ଫାଇଦା ସେମାନେ ଆଜିକା ଡେଟ୍ରେ ନେଇ ଚାଲିଛନ୍ତି। କିନ୍ତୁ ଆଉ ନୁହେଁ, ଏବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ବାଲେଶ୍ୱର ବନ୍ଦ କରିବୁ, ଅଚଳ କରିଦେବୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏଇ ଇସ୍ୟୁକୁ ନେଇକି ଉଠେଇକି ଆଗେଇବୁ। ଏବଂ ଆଗାମୀ ଦିନରେ ଆମେ ଏବେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ। ଆଗାମୀ ଦିନରେ ଆସନ୍ତା ସପ୍ତାହ ଭିତରେ ଆମେ ପୁଣି ଭୁବନେଶ୍ୱର ଯାଉଛୁ, ସବୁ ଦଳର ନେତୃମଣ୍ଡଳୀ ବା ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟିବୁ। ତାପରେ ଆମର କାର୍ଯ୍ୟପନ୍ଥା ରହିବ କେମିତି ସବୁ ନେତାମାନଙ୍କୁ ବାଲେଶ୍ୱର ଯେତିକି ନିର୍ବାଚିତ ପ୍ରତିନିଧି, ବାଲେଶ୍ୱର ଭଦ୍ରକ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକେଇବୁ। ଏବଂ ତାପରେ ଯେଉଁ ସେମାନେ କେବଳ ବର୍ତ୍ତମାନ ଆଳ ଦେଖାଉଛନ୍ତି ଯେ ଓପିଡି ଆଉ ଷ୍ଟାଫ୍ କ୍ୱାର୍ଟର, ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ଯାହା ଆମର ମୂଳ ସାଙ୍କସନଟା ହେଇଥିଲା କି
ପ୍ରତିଷ୍ଠା ପାଇଁ ଦାବିପତ୍ର ମଧ୍ୟ ଆଜି ପ୍ରଦାନ କରାଯିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।